To Radhamani Vlogs. Radhamani Vlogs.
Hello friend, welcome back to Radhamani Vlog. ରୋଷେଇବାସ କାମ ଚାଲିଲାଣି। ପିଓର ଭେଜ୍, ଏଥିରୁ ଆପଣ ଜାଣିପାରୁଥିବେ ଗୋଟେ ନିହାତି ଭଲ କାମ ହେଉଥିବ। ପିଓର ଭେଜ୍ର ଆଜି ରୋଷେଇବାସ ଚାଲିଛି। ଇଏ ହେଉଛି ବୁନ୍ଦି ଲଡ଼ୁ, ଅଲରେଡ଼ି ହେଇସାରିଲାଣି। ଇଏ ହେଉଛି ଆମର ଦାଦା ଏବଂ କାକିମା, ସାନ ଦାଦା କାକିମା। ସାନ ଦାଦା କାକିମା ବହୁତ କଷ୍ଟରେ ଗୋଟେ ଘର ତିଆରି କରିଛନ୍ତି, ଯାହାର କି ଆଜି ଘର ପ୍ରତିଷ୍ଠା। ଦେଖିପାରୁଥିବେ କେତେ ସୁନ୍ଦର ଘରଟି ହେଇଛି। ମୁଁ ଘରଟିକି ଆପଣଙ୍କୁ ପୁରା ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଇଏ ହେଉଛି ବାହାର ସାଇଡ଼୍ର। ପ୍ରାୟତଃ କାମ ସବୁ ସରିଗଲାଣି, ତ ସେଥିପାଇଁ ଘର ପ୍ରତିଷ୍ଠା କରାଯାଉଛି। ଇଏ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ। ଘରକୁ ପଶିବା ସମୟରେ ଇଏ ହେଉଛି ଏଣ୍ଟ୍ରାନ୍ସ। ଆମର ହେଉଛି ଏଣ୍ଟ୍ରାନ୍ସ କଲା ମାତ୍ରେ 2 BHKର ଘରଟି ହେଇଛି। ସିଡ଼ିର କାମ କିଛି ବାକି ଅଛି। ଇଏ ହେଉଛି ଗୋଟେ ରୁମ୍, ଏଇଟା ବାବୁର ପର୍ସନାଲ୍ ରୁମ୍। ଏଠି ଆମ ବାବୁ ରହିବ, ତେଣୁ ବାବୁର ଏଇଟା ହେଉଛି ପର୍ସନାଲ୍ ରୁମ୍। ଘର ପ୍ରତିଷ୍ଠାରେ ଆପଣ ଜାଣିପାରୁଥିବେ କେମିତି ସଜାସଜି ହେଇଥାଏ, ସେଇଭଳିଆ ଟାଇପ୍ର ପୂଜା କରିବା ପାଇଁ। ଏ ହେଉଛି ଖାଇବା ଦିଆ ପାଇଁ ଗୋଟେ ଟେଣ୍ଟ କରାଯାଇଛି, କାହିଁକି ପ୍ରବଳ ଗରମ ତ ସେଥିପାଇଁ ଗୋଟେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଏ ଆମର ହିରୋ ବସିଛି। ତ ଇଏ ହେଉଛି ଟିକେ ମୋର ଆଜି ଦାୟିତ୍ୱ ଥିଲା ରୋଷେଇବାସ ଦେଖିବାର, ତ ସେଥିପାଇଁ କ'ଣ କ'ଣ ମେନୁ ସବୁ ହେଇଛି ହେଇନି। ୟାକୁ ତ ଆପଣ ଜାଣିଥିବେ, ୟାକୁ ପାୟସ କୁହାଯାଏ। ପାୟସ ରେଡ଼ି ହେଇଗଲାଣି। ଇଏ ହେଉଛି ରେଖା, ସେ ତ ତରଭୁଜ କାଟିବାରେ ବ୍ୟସ୍ତ ଅଛି। ତରଭୁଜ କାଟି କାହିଁକିନା ଗେଷ୍ଟ ଆସିଛନ୍ତି ଖରାଦିନ, ତେଣୁ ତରଭୁଜ କାଟିକି ଦିଆଯାଉଛି, ତେଣୁ ତରଭୁଜ କାଟିବାରେ ବ୍ୟସ୍ତ। ଇଏ ତାର କାହା ସହିତ ଗପୁଛୁ, ଗପିବା ସହିତ କାମ ବି କରୁଛୁ। ମାନେ ବହୁତ କାମ କରିଥିଲେ ଅବଶ୍ୟ। ଇଏ ହେଉଛି ନନାମାନେ, ପୂଜା କାମ ଚାଲିଛି। ଏ ତରଭୁଜ ଖାଇକି ଦେଖୁଛି କେମିତି ଲାଗିଛି। ତରଭୁଜର ଗୋଟେ ଜୁସ୍ ଟାଇପ୍ରେ କରାହେଇଥିଲା, ଛୋଟ ଛୋଟ ପିସ୍ କରିକି ସେଥିରେ କିଛି ମିକ୍ସ କରାହେଇଥିଲା, ଯାହାଫଳରେ ଟେଷ୍ଟ ବହୁତ ସୁନ୍ଦର ହେଇଥିଲା। ସାଲାଡ଼ କଟା ଚାଲିଛି, କାହିଁକିନା 2ଟା ବେଳକୁ ଟାଇମ୍ ଦିଆହେଇଛି, 2ଟା ବେଳକୁ ପ୍ରାୟତଃ ଗେଷ୍ଟ ଆସିଯିବେ। ତ ଇଏ କାଟୁ କାଟୁ ତା ହାତ କାଟିଦେଲାଣି, ପନିର କାଟିତେ କାଟିତେ ନିଜ ହାତ ବି କାଟିଦେଲାଣି। ଭାଇ ଦେଖିକି ଟିକେ। ଆମ ଗାଁର ସଂକୀର୍ତ୍ତନ ଦଳ ଟୁଲୁ ଦାଦା ଆମର। ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ ସେତେ ସେ ସମୟରୁ ଆମେ ଦେଖୁଛୁ ତାଙ୍କୁ ଏସବୁ ସଂକୀର୍ତ୍ତନ କରିବାର। ଯେହେତୁ ପ୍ରାୟତଃ 20-30 ବର୍ଷର ଅଭିଜ୍ଞତା ଅଛି। ଯେଉଁମାନେ ସବୁ ସଂକୀର୍ତ୍ତନ କରୁଛନ୍ତି ପ୍ରାୟ ସମସ୍ତଙ୍କର 20-30 ବର୍ଷର ଅଭିଜ୍ଞତା ଅଛି, କାହିଁକିନା ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ ସେତେବେଳେ ପାଖରୁ ଆମେ ଦେଖୁଛୁ ଏମାନଙ୍କୁ ସଂକୀର୍ତ୍ତନ କରିବା ପାଇଁ। ତେଣୁ ବୟସରେ ବହୁତ ବଡ଼ ହେବେ, ପ୍ରାୟତଃ ସମସ୍ତଙ୍କର ଏଜ୍ 50-60 ହେବଣି। ପୂଜା କାମ ବହୁତ ସମୟ ଧରି ଚାଲିଛି, କାହିଁକିନା ସକାଳେ ପୂଜା ଷ୍ଟାର୍ଟ ହେଇଛି, ପ୍ରାୟତଃ ଏବେ ଦିନ 12ଟା 1 ହେଇଗଲାଣି, ପୂଜା ସରିନି। କିଛି ହିରୋଇନ୍ ମାନେ ପୂଜା ବି ଦେଖୁଛନ୍ତି। ପ୍ରାୟତଃ ଏମାନେ ହିଁ ଯେତେ ସବୁ ଗେଷ୍ଟକୁ ଚର୍ଚ୍ଚା କରିଥିଲେ।
ସିଏ ଆମର ଫଟୋ ଭିଡ଼ିଓ ନାହିଁ।
କିଏ ଆସିଲା ତାକୁ ସରବତ ଦେବା, ପାଣି ଦେବା, କାହାର କ'ଣ ରିକ୍ୱାରମେଣ୍ଟ ଅଛି ସମସ୍ତଙ୍କୁ ଦେଉଥିଲେ। ଇଏ ହେଉଛି ଆମ ବାପା। ଖୋଳ କୀର୍ତ୍ତନ ଯେଉଁଠି ହେଲେ ବି ବାପା ଆମର ପ୍ରେଜେଣ୍ଟ ହେଇଯାଆନ୍ତି। ସଂକୀର୍ତ୍ତନ ବାବାଙ୍କର ବହୁତ ଇଣ୍ଟରେଷ୍ଟ। ଖିଆ ଦିଆ ଷ୍ଟାର୍ଟ ହେଇଗଲାଣି। ସବୁ ଗେଷ୍ଟମାନଙ୍କୁ ଡକା ହେଇଥିଲା, ସେମାନେ ସବୁ ବଫେ ସିଷ୍ଟମ୍ କରିଥିଲୁ, ତେଣୁ ସବୁ ଲାଇନ୍ରେ ଛିଡ଼ା ହେଇଗଲାଣି। ପିଓର ତ ସାଧା କରାହେଇଛି, ତେଣୁ ସମସ୍ତେ ଅଧେ ଖାଇବା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। କାହିଁକିନା ଏତେ ସବୁ ଦାୟିତ୍ୱ ବୁଝୁ ବୁଝୁ ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇଗଲା।
ସବୁ ବନ୍ଧୁମାନଙ୍କୁ ଡକା ହେଇଥିଲା ଯେ ଆମର ଗେଷ୍ଟ ସହିତ ଦାଦାଙ୍କର ତାଙ୍କର ଅଫିସ୍ ଷ୍ଟାଫ୍ ସମସ୍ତେ ପ୍ରାୟତଃ ଆସିଥିଲେ। ତେଣୁ 100-200 ଲୋକ ତ ପ୍ରାୟ ଆସିଥିଲେ। ଏହା ହେଉଛି ଖାଇବା ଦିଆ ଷ୍ଟାର୍ଟ ହେବାର ଦୃଶ୍ୟ। ଯେତେବେଳେ ଆମର ଖିଆ ଅନୁକୂଳ ଷ୍ଟାର୍ଟ ହେଇଥିଲା, ଇଏ ହେଉଛି ଆମର ହେଡ଼୍ ସାର୍। ହାଇସ୍କୁଲରେ ଆମର ଇଏ ହେଡ଼୍ ସାର୍ ଥିଲେ, ରିଟାୟାର୍ଡ଼ ହେଇଯାଇଛନ୍ତି। ସୁନ୍ଦର ଭାବରେ ଟେଣ୍ଟ ବାଲା ବି ଅର୍ଗାନାଇଜ୍ କରିଥିଲା। ଚାରିପଟେ ଫ୍ୟାନ୍ ବି ଦେଇଥିଲା, ଯାହାଫଳରେ ଗରମ ଲାଗୁନଥିଲା। ଆଉ ଖରାଦିନ ତ ପ୍ରବଳ ମାତ୍ରାରେ ଗରମ ଥିଲା। ଆମେ ଭାବୁଥିଲୁ ଏତେ ଗରମରେ ଲୋକମାନେ ଖାଇବେ କେମିତି, କିନ୍ତୁ ଟେଣ୍ଟ ବାଲାକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ସେ ସବୁକିଛି ଆରେଞ୍ଜମେଣ୍ଟ ଭଲ ଭାବରେ କରିଥିଲା। ଫ୍ୟାନ୍ର, କୁଲର୍ର ସବୁକିଛି ଆରେଞ୍ଜମେଣ୍ଟ କରିଥିଲା, ଯାହାଫଳରେ ସହଜରେ ଲୋକମାନେ ଖାଇପାରିଥିଲେ, କିଛି ଅସୁବିଧା ହେଇନଥିଲା। ଦେଖିପାରୁଥିବେ ମେନୁ, ଏଥିରେ ପାମ୍ପଡ଼ ଥିଲା, ମିଠା ଥିଲା, ଭାତ ଥିଲା, ଶାଗ ଥିଲା, ପନିର, ସାଲାଡ଼, ପାଏସ, ପାମ୍ପଡ଼, ସବୁକିଛି, ଖଟା, ସବୁକିଛି ସାଧାର ଯେସବୁ ଜିନିଷ ହେଇଥାଏ ସବୁକିଛି ଆଭେଲେବୁଲ୍ ଥିଲା। ଖିଆ ଦିଆରେ କିଛି ପ୍ରୋବ୍ଲେମ୍ ନଥିଲା କି କୌଣସି ମେନୁ କିଛି ରୋଷେଇବାସ ବି ଖରାପ ନଥିଲା। ରୋଷେଇବାସ ବି ବହୁତ ସୁନ୍ଦର ଭାବରେ କରାଯାଇଥିଲା। ପୋଟଳ କୁରୁମା ବି ଥିଲା, ଶାଗ, ପାମ୍ପଡ଼, ମିଠା, ପାଏସ। ଖିଆଦିଆ ଦେଖିବାକୁ ଗଲେ ମେନୁ ଅନୁସାରେ ବହୁତ ସୁନ୍ଦର ହେଇଥିଲା। ଲୋକମାନେ ପୁରା ସଫିସିଏଣ୍ଟ ଭରପୁର ଖାଇଥିଲେ, ମନ ଖୁସିରେ ଖାଇଥିଲେ। ଏମାନେ ସବୁ ବନ୍ଧୁ ଚର୍ଚ୍ଚା କରୁଥିଲେ ତେଣୁ ଲାଷ୍ଟରେ ଏମାନେ ସବୁ ଖାଉଛନ୍ତି, କାହିଁକିନା ଏମାନେ ଷ୍ଟାର୍ଟିଂରୁ କିଏ ବନ୍ଧୁ ଆସୁଛନ୍ତି, କାହାକୁ କ'ଣ ଦରକାର ଅଛି, କିଏ ପାଣି ମାଗୁଛି, କିଏ ସରବତ ମାଗୁଛି। ଖରାଦିନ ତ ଟିକେ ସବୁ ବୁଝାବୁଝି କରୁଥିଲେ ଏମାନେ। ବୁଝାବୁଝି କରିସାରିଲା ପରେ ଲାଷ୍ଟରେ ଏମାନେ ଖାଇଥିଲେ। ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନା ସକାଳ 6ଟା 7ଟା ପାଖରୁ ଆରମ୍ଭ କରି ଦିନ 1-2ଟା ପର୍ଯ୍ୟନ୍ତ ପ୍ରାୟତଃ ଏମାନେ ହିଁ ପୁରା ବନ୍ଧୁ ଚର୍ଚ୍ଚା କରିଥିଲେ।
ତୁ ଆସି
ହୋମ କାମ ଷ୍ଟାର୍ଟ ହେଇଛି। ଅଲରେଡ଼ି ଖିଆ ସରିଗଲାଣି, ତଥାପି ପୂଜା ସରୁନାହିଁ। ପୂଜା ବହୁତ ସମୟ ଧରି ହେଇଥିଲା। ହୋମ ଚାଲିଛି ଏବେ। ପୂଜା ପ୍ରାୟତଃ ସରିଗଲାଣି। ଏବେ ତୁଳସୀ ପୂଜା ହେଉଛି। ତୁଳସୀ ପୂଜା ପରେ ସମ୍ପୂର୍ଣ୍ଣ ଭାବରେ ସରିଯିବ। ତୁଳସୀ ପୂଜା ପରେ ପ୍ରାୟତଃ ପରିକ୍ରମା ହେଇଥାଏ। ଘରର ପରିକ୍ରମା କରିସାରିଲା ପରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ହେଇଯିବ। ଏ ହେଉଛନ୍ତି ଆମର ଜଇଁ। ଏ ପରିକ୍ରମା ଆରମ୍ଭ ହେଇଗଲା। ପରିକ୍ରମା ପରେ ପରେ ସମ୍ପୂର୍ଣ୍ଣ ଭାବରେ କାମ ସରିଯିବ। ବନ୍ଧୁ ପ୍ରାୟତଃ ବିଦା ହେଇଗଲେଣି। ଯେ ସବୁ ଆସିଥିଲେ ଲଞ୍ଚ ହେଲା ପରେ ପରେ ସମସ୍ତେ ଯେ ଯାହାର ଘରକୁ ଚାଲିଗଲେଣି। ଆଉ ଅଫିସ୍ ଷ୍ଟାଫ୍ ଯେଉଁମାନେ ସବୁ ଆସିଥିଲେ, ସେମାନେ ବି ଲଞ୍ଚ ପରେ ପରେ ନିଜର ଘରକୁ ସବୁ ଫେରି ଯାଇଛନ୍ତି। ଏ ପରିକ୍ରମା ଚାଲିଛି। ପରିକ୍ରମା ପରେ ଭିଡ଼ିଓଟି ଏଣ୍ଡିଙ୍ଗ କରିଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।